ମୁହଁ ବଢେଇଛି ସେତେବେଳେ ନବୀନ ସରକାର। ନବୀନ ସରକାର ସେତେବେଳେ ପବ୍ଲିକ ମୁହଁ ବଢେଇଛି, ପବ୍ଲିକ ସେଇ ଯୋଗୁଁ ବାଡ଼ଉଛନ୍ତି, ଆଉ କଣ?
ରାଜଧାନୀ ରାସ୍ତାରେ ଗଡ଼ିବନି ଆମ ବସ୍। ବସର କଣ୍ଡକ୍ଟରକୁ ମାଡ଼ ମାରିବା ପରେ ଅଭିଯୋଗ କରି ଆଜି ଆମ ବସ୍ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଗତକାଲି ରାତିରେ ବେପରୁଆ ଭାବେ ଗାଡ଼ି ଚଲାଉଥିବା ବେଳେ ଆମ ବସ୍ ବିଭିନ୍ନ ଜାଗାରେ ଦୁର୍ଘଟଣା କରିଥିଲା। ଦୁର୍ଘଟଣା ପରେ ଲୋକେ ଆମ ବସର ପିଛା କରିଥିଲେ। ବସ୍ ଚାଳକ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିବା ବେଳେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା କଣ୍ଡକ୍ଟର। ପରେ ଉତ୍ତ୍ୟକ୍ତ ଲୋକେ କଣ୍ଡକ୍ଟରକୁ ମାଡ଼ ମାରିଥିବା ଅଭିଯୋଗ କରି ଆଜି ଆମ ବସ୍ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଲୋକଙ୍କ କାମ ଯୋଗୁଁ ହନ୍ତସନ୍ତ ହଉଛନ୍ତି, ଆଉ ଲୋକଙ୍କର ବ୍ୟବହାର ଯୋଗୁଁ, ଡ୍ରାଇଭରଙ୍କୁ ବାଡ଼େଇବା ପିଟିବା ଏସବୁ ଯୋଗୁଁ। ଆଉ ହଁ, ବେପରୁଆ କିଏ ଗାଡ଼ି ଚଲାଉଛି? ବେପରୁଆ ଗାଡ଼ି ତ ପ୍ରାଇଭେଟ ବସ୍ ଏଟା କି ଏଇଟା ଗଭର୍ଣ୍ଣମେଣ୍ଟ ବସ୍? ସବୁ ଲାଇନରେ ଚାଲିଛନ୍ତି, କେହି କେହି ବେପରୁଆ ଗାଡ଼ି ଚଲାଉନାହାନ୍ତି। ମୁଁ ଆଜି ଗୋଟେ 35 ବର୍ଷ ଡ୍ରାଇଭର, ମୁଁ ସବୁ ଡ୍ରାଇଭର ସବୁ ଲାଇନରେ ଚାଲୁଛନ୍ତି, ସବୁ ଇଏ ଚାଲୁଛନ୍ତି, ଯୋଉଠି ଅସୁବିଧା ଜାଗାରେ ପଟି ଗୁଟାକିନି ଯାଉଛନ୍ତି। ଆମ ବସର କିଛି ଅସୁବିଧା ନାହିଁ। ଆମ ବସର କେତେବେଳେ କୋଉଠି କୌଣସି ଅସୁବିଧା ନାହିଁ। ସେ ଜବରଦସ୍ତି ଆସୁଛନ୍ତି, ଜବରଦସ୍ତି କୁଟି ହଉଛନ୍ତି, ଜବରଦସ୍ତ ଇଏ କରୁଛନ୍ତି, ଜବରଦସ୍ତ ଆସୁଛନ୍ତି, ମାଡ଼ ବାଡ଼ିଆ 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 ପିଟା କରୁଛନ୍ତି, ପବ୍ଲିକ ଜବରଦସ୍ତ ବାଡ଼ଉଛନ୍ତି। ସମାଧାନ ଯେମିତି ବାହାରିବ, ସରକାର ସିଏ କରିବେ। ସେ ସରକାର କଲା ମାନେ ଆମେ ଚାଲିବୁ। ସରକାର ଆମକୁ ସୁରକ୍ଷା ଦେଲେ ଆମେ ଚାଲିବୁ। ହଁ, ଆମକୁ ଯୋଉଠି ପାଇଲେ ସେଇଠି ମାଡ଼ ହଉଛି। ଆପଣ ଏବେ ଭିଡ଼ିଓ କଲ୍ ଦେଖନ୍ତୁ, ମୁଁ କରିକିନି ବି ରଖିଛି। ଆପଣ ମୋବାଇଲରେ ବି ମୋର ଭିଡ଼ିଓ କଲ୍ ଦେଖନ୍ତୁ। ସବୁ ଜାଗାରେ ଖାଲି ସୁଝେ ବାଡ଼ଉଛନ୍ତି, ସୁଝେ ଇଏ କରୁଛନ୍ତି, କିଛି ନାହିଁ। ସେ କହୁଛନ୍ତି ଆମ ନିଜ ବାପର ବସ, ଆମ ବାପ କିଣିଛି। ଏ ଭାଇ କହିକିନି ପବ୍ଲିକ ବାଡ଼ିବାକୁ ଲାଗିଛନ୍ତି, ପବ୍ଲିକ ମୁହଁ ବଢେଇଛନ୍ତି। ପବ୍ଲିକ ମୁହଁ ବଢେଇଛି ସେତେବେଳେ ନବୀନ ସରକାର। ନବୀନ ସରକାର ସେତେବେଳେ ପବ୍ଲିକ ମୁହଁ ବଢେଇଛି, ପବ୍ଲିକ ସେଇ ଯୋଗୁଁ ବାଡ଼ଉଛନ୍ତି, ଆଉ କଣ? ସମାଧାନ ଯାହା କରିବେ, ସାର୍ ମାନେ ଆସିଲେ ସେ ତାଙ୍କର ସମାଧାନ କରିବେ। କ୍ରୁଡ ବାଲା ଆସିବେ, ସବୁ ଆସିଲା ପରେ ସମାଧାନ ହେଲେ ଚାଲିବ। ନବୀନ ସରକାର ଯେତେବେଳେ ଟାଇମରେ ବଢେଇଛି, ସବୁ ଲୋକଙ୍କୁ ବଢେଇକି ଡ୍ରାଇଭରଙ୍କୁ ମାଡ଼ କରିଛି, 5 ଦିନ 10 ଦିନ ଡ୍ରାଇଭର ବସୁଛନ୍ତି, ଭଲ ଡ୍ରାଇଭର ସସ୍ପେଣ୍ଡ କର, ଏସବୁ ତାଙ୍କର ଧନ୍ଦା ଚାଲିଛି।
ତେବେ ସେମାନଙ୍କ କହିବା ଅନୁସାରେ ଡ୍ରାଇଭର ସୁରକ୍ଷିତ ନାହାନ୍ତି। ଓଡ଼ିଶାର ବସ୍ ସେବା ଆରମ୍ଭ ହେବା ଦିନଠାରୁ ଆମେ ସବୁବେଳେ ସୁରକ୍ଷା ଯୋଗାଇ ଆସୁଛୁ, ହେଲେ ଆମ ସୁରକ୍ଷା କଥା ସରକାର ବୁଝୁନାହାନ୍ତି। ସେପଟେ ଏହାକୁ ନେଇ ଆମ ବସ୍ କଣ୍ଡକ୍ଟରକୁ ମାଡ଼ ମାରିବା ଅଭିଯୋଗରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଆମ ବସ୍ ଡିପୋରେ ବସ୍ ଚଳାଚଳ ବନ୍ଦ ରହିଛି। ସିଟି ବସ୍ ଚଳାଚଳ ବନ୍ଦ କରି ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ବସ୍ ଷ୍ଟାଣ୍ଡରୁ ଗଡୁନି ବସ୍। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।